ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ସ୍ୱାଗତ କରୁଛି ଓଡ଼ିଆ ଅମୂଲ୍ୟ କଥା ୟୁଟ୍ୟୁବ୍ ଚ୍ୟାନେଲକୁ।
ବନ୍ଧୁ, ଗୋଟିଏ ଗରିବ ଲୋକ ନା ବହୁତ ପରିଶ୍ରମ କରି କିଛି ଟଙ୍କା ସଞ୍ଚୟ କରୁଥିଲା, କାହିଁକି ନା ତାକୁ ଗୋଟିଏ ଘର ତିଆରି କରିବାର ଥିଲା। ଆଉ ସେ ଘର ତିଆରି କରିବା ପାଇଁ ନା ସେ 20 ବର୍ଷ ହେବ ଟଙ୍କା ସଞ୍ଚୟ କରୁଥିଲା, କାହିଁକି ନା ତା ପରିବାର ଏକ ମାଟି କୁଡ଼ିଆ ଘରେ ରହୁଥିଲେ। ସେମାନଙ୍କୁ ନା ଏକ ପକ୍କା ଘରେ ରଖିବାର ସେ ସ୍ୱପ୍ନ ଦେଖିଥିଲା। ଆଉ ତା'ର ସେହି ସ୍ୱପ୍ନ ନା ଦିନେ ପୂରଣ ହେଲା। ସେ ଏକ ଭଲ ପକ୍କା ଘର ତିଆରି କଲା। ଗୃହ ପ୍ରବେଶ କରିବା ପାଇଁ ନା ବ୍ରାହ୍ମଣ ପାଖକୁ ଯାଇ ଦିନ ବି ସ୍ଥିର କଲା। କିନ୍ତୁ ଗୃହ ପ୍ରବେଶ କରିବାକୁ 2 ଦିନ ବାକି ଥାଏ, ହଠାତ୍ ଏକ ଭୂମିକମ୍ପ ଆସିଲା। ସେ ଲୋକଟିର ଘର ନା ସେଇ ଭୂମିକମ୍ପରେ ଭାଙ୍ଗି ଚୁରମାର ହୋଇଯାଇଥିଲା। ଏଇ ଖବର ଯେବେ ସେହି ଗରିବ ଲୋକଟି ପାଖରେ ପହଞ୍ଚିଲା ନା ବନ୍ଧୁ, ସେ ଲୋକଟି କ'ଣ କଲା ନା ବଜାରକୁ ଦୌଡ଼ିଲା ଆଉ ବଜାରରୁ କିଛି ମିଠା ନେଇ ତାର ସେଇ ଘର ପାଖରେ ଯାଇ ପହଞ୍ଚିଗଲା। ସେଇ ଘର ପାଖରେ ନା ବନ୍ଧୁ, ଆଗରୁ ବହୁତ ଗୁଡ଼ିଏ ଲୋକ ଏକାଠି ହୋଇଥିଲେ ଆଉ ମନ ଦୁଃଖରେ କହୁଥିଲେ କି ଏ ଲୋକଟି ସହିତ ବହୁତ ଖରାପ ହେଲା। ତାର ଦୀର୍ଘ ଦିନ ଧରି ସଞ୍ଚୟ କରିଥିବା ଟଙ୍କାରେ ସେ ଯେଉଁ ଘର ତିଆରି କରିଥିଲା ନା, ଭୂମିକମ୍ପରେ ନଷ୍ଟ ହୋଇଗଲା। ବହୁତ ଖରାପ ହେଲା ଏ ଲୋକଟି ସହିତ। କିନ୍ତୁ ସେ ଲୋକଟି କ'ଣ କଲା ନା ବନ୍ଧୁ, ସେ ଲୋକମାନଙ୍କୁ ସବୁ ମିଠା ବାଣ୍ଟିବାରେ ଲାଗିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ତାକୁ ପାଗଳ ବୋଲି ଭାବିଲେ। ଠିକ୍ ସେହି ସମୟରେ ସେ ଲୋକଟିର ଜଣେ ବନ୍ଧୁ ତାଙ୍କୁ କହିବାକୁ ଲାଗିଲା କି, ଆରେ ତୁ କ'ଣ ପାଗଳ ହୋଇଯାଇଛୁ କି? ତୋ ଘର ଭାଙ୍ଗିଗଲା, ଜୀବନ ସାରା ରୋଜଗାର କରିଥିବା ଟଙ୍କା ବର୍ବାଦ ହୋଇଗଲା, ଆଉ ତୁ ଖୁସି ହୋଇକି ମିଠା ବାଣ୍ଟୁଛୁ। ବନ୍ଧୁ, ସେହି ଲୋକ ଜଣକ ନା ହସି ହସି କହିବାକୁ ଲାଗିଲା କି ତୁମେ ଏ ଘଟଣାକୁ ନକାରାତ୍ମକ ପକ୍ଷରୁ ଦେଖୁଛ, ସେଥିପାଇଁ ବନ୍ଧୁ ତୁମକୁ ଏହାର ନା ସକାରାତ୍ମକ ପକ୍ଷ ଦେଖାଯାଉନାହିଁ। ଭଲ ହେଲା ବନ୍ଧୁ ଏ ଘରଟି ଆଜି ଭାଙ୍ଗି ଯାଇଛି, ନହେଲେ ଏଇ ଘରଟି ଯଦି 2 ଦିନ ପରେ ଭାଙ୍ଗି ଯାଇଥାନ୍ତା ନା, ତେବେ ମୋ ସ୍ତ୍ରୀ, ମୋ ଛୁଆ ପିଲା ଆଉ ମୋ ପରିବାର ସମସ୍ତେ ଆମେ ମରିଯାଇଥାନ୍ତୁ। ତେବେ କେତେ ବଡ଼ ଖରାପ ହୋଇଥାନ୍ତା ମୋ ସହିତ, ଚିନ୍ତା କରି କହିବ ବନ୍ଧୁ। ଭଲ ହେଲା କି ଆଜି ଭାଙ୍ଗି ଯାଇଛି। ବନ୍ଧୁ, ଏଇ କାହାଣୀରୁ ଆପଣ ଏହା ବୁଝିପାରୁଥିବେ କି ସକାରାତ୍ମକ ଆଉ ନକାରାତ୍ମକ ମଧ୍ୟରେ ପ୍ରଭେଦ କ'ଣ। ଯଦି ମଣିଷ ସବୁ ଜିନିଷକୁ ନା ନକାରାତ୍ମକ ଦୃଷ୍ଟିକୋଣରୁ ଦେଖେ, ତେବେ ସେ ଚିନ୍ତା ଆଉ ଦୁଃଖର ଶିକାର ହେବ। କିନ୍ତୁ ଯଦି ସେ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖେ ନା, ତେବେ ସେଇ ଦୁଃଖ ନା ତା ସୁଖରେ ପରିଣତ ହୋଇଯିବ।
ତ ବନ୍ଧୁ, କହିବାର ଅର୍ଥ ଏହା ହେଉଛି କି ଆମ ଲାଇଫରେ ନା ଯାହା ବି କିଛି ଘଟଣା ଘଟୁଛି ନା, ସେଥିରୁ ସବୁବେଳେ ଖୁସି ଖୋଜିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ କେବେ ବି ଦୁଃଖୀ ହେବେନି କି ଆପଣଙ୍କୁ ନା କେବେ ବି ନିରାଶ ହେବାକୁ ପଡ଼ିବନି।
ତ ବନ୍ଧୁ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ।